ॐ ନମଶ୍ଚଣ୍ଡିକାୟ। ॐ ନମଶ୍ଚଣ୍ଡିକାୟ। ସର୍ବଚୈତନ୍ୟରୂପାଂ ତାମ୍ ଆଦ୍ୟାଂ ବିଦ୍ୟାଂ ଚ ଧୀମହି ବୁଦ୍ଧିଂ ଜାନାଃ ପ୍ରଚୋଦୟାତ୍। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓଁ ନମଶ୍ଚଣ୍ଡିକାୟ, ଓଁ ନମଶ୍ଚଣ୍ଡିକାୟ। ଦେବୀ ଭକ୍ତ ସଜ୍ଜନ ମଣ୍ଡଳୀ, ଆମେ ଶ୍ରବଣ କରୁଛେ ମଧୁମୟୀ ଚଣ୍ଡୀର ମଧୁମୟୀ ଧାରା। ସପ୍ତଶତୀ ଚଣ୍ଡୀ, ଯାହା ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ 700 ଶ୍ଲୋକ, ତାହାର ସୁନ୍ଦର ପଦ୍ୟାନୁବାଦ କରିଛନ୍ତି କୁମାରନାଥ ବଙ୍ଗ ଭାଷାରେ ଏବଂ ଉତ୍କଳ ଭାଷାରେ ଏହାକୁ ସୁନ୍ଦର ପଦ୍ୟାନୁବାଦ କରିଛନ୍ତି ପ୍ରାଧ୍ୟାପିକା ଶ୍ରୀମତୀ ଆଲୋକିନୀ ପଟ୍ଟନାୟକ, ଯାହା ଆମେ ଶ୍ରବଣ କରୁଛେ। ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ କିପରି ଭାବରେ ହିମାଳୟ ଶିଖରରେ ବା ହିମଗିରି ଶିଖରରେ ଦେବୀ ଆବିର୍ଭୂତ ହେଇଛନ୍ତି। ସକଳ ଦେବତାଙ୍କର ତେଜ ପୁଞ୍ଜୀଭୂତ ଏକୀଭୂତ ହେଇଛି ଏକ ସ୍ଥାନରେ ଏବଂ ଦେବୀଙ୍କୁ ସେମାନେ ପ୍ରଦାନ କରିଛନ୍ତି ନିଜ ନିଜର ଆୟୁଧ। ଅନେକ ଆୟୁଧରେ ବିଭୂଷିତା ଦେବୀ, ସହସ୍ର ଭୁଜା, ସହସ୍ର ଆୟୁଧ ଧାରିଣୀ, ସହସ୍ର ରଶ୍ମିରେ, ସହସ୍ର କିରଣରେ ଦେବୀ ହେଉଛନ୍ତି ପ୍ରଭାନ୍ୱିତା, ପ୍ରତିଭାନ୍ୱିତା, ବିଭାଯୁକ୍ତା। ତାଙ୍କୁ ଅନେକ ଅନେକ ଅଳଙ୍କାର ମଧ୍ୟ ପ୍ରଦାନ କରିଛନ୍ତି। ସିଂହ ବାହନ ପ୍ରଦାନ କରିଛନ୍ତି ହିମାଳୟ, ଅକ୍ଷୟ ପାତ୍ର ପ୍ରଦାନ କରିଛନ୍ତି କୁବେର, ଅମୃତପୂର୍ଣ୍ଣ ଚିରପୂର୍ଣ୍ଣ ସୁଧା ଭାଣ୍ଡ ଏବଂ ଧରିତ୍ରୀକୁ ଧାରଣ କରନ୍ତି ଯେଉଁ ଶେଷନାଗ, ସିଏ ନାଗେଶ୍ୱର ଏକ ସୁନ୍ଦର ନାଗହାର ପ୍ରଦାନ କରିଛନ୍ତି। କୁଣ୍ଡଳିନୀ କରିଣ ଉତ୍ଥିତ, କୁଣ୍ଡଳିନୀ ଶକ୍ତି ଉତ୍ଥିତ ହେଇଛି, ନାଗହାରରେ ବିଭୂଷିତ ହେଇଛନ୍ତି ଦେବୀ। ଦେବଗଣ ମିଳିତେବେ ଆତ୍ମଶକ୍ତି ଅସ୍ତ୍ରେ ସର୍ବେ ବିଭୂଷିତା କରି ମାଙ୍କୁ କଲେ ସମ୍ମାନିତ। ଅଟ ଅଟ ହାସ୍ୟେ କରି ଗଭୀର ଗର୍ଜନ କରି ମୁହୁର୍ମୁହୁ ନାଚେ ବାମା ପାପ ସଂହାରିଣୀ। ଅନାଦି ଆଉ ଅପାର ମାଠାରେ ଧ୍ୱନି ଓଙ୍କାର, ଅନନ୍ତ ଅମ୍ବର ପୂର୍ଣ୍ଣ ଜାଗେ ପ୍ରତିଧ୍ୱନି। କମ୍ପେ ଲୋକ ଥରି ଥରି ସସାଗରା ଧରାଗିରି, କମ୍ପେ ଲୋକ ଥରି ଥରି ସସାଗରା ଧରାଗିରି, ହର୍ଷେ ଦେବଗଣ ଜୟ ଗାଏ ଉର୍ଦ୍ଧ୍ୱ ଦିକେ। ଆତ୍ମମୂର୍ତ୍ତି ଭକ୍ତି ନତେ ସ୍ତବ କରେ ମୁନି ଯେତେ, ମୋକ୍ଷ ପଥେ ଲକ୍ଷ୍ୟ କରି ସିଂହ ବାହିନୀ କେ, ମୋକ୍ଷ ପଥେ ଲକ୍ଷ୍ୟ କରି ସିଂହ ବାହିନୀ କେ। ମା ସକଳ ଆୟୁଧ ଅଳଙ୍କାର ବସ୍ତ୍ର ବାହନ ବିଭୂଷିତ ହେଇଛନ୍ତି, ଅଟ୍ଟହାସ୍ୟ କରିଛନ୍ତି। ଗଗନ ପବନ ପ୍ରକମ୍ପିତ, ଆଭୂମ ଆକାଶ ତ୍ରିଲୋକ ଆଜି ନିନାଦିତ ଦେବୀଙ୍କର ଅଟ୍ଟ ଅଟ୍ଟ ହାସ୍ୟେ ଭରି ଗଭୀର ଗର୍ଜନ କରି ମୁହୁର ମୁହୁ ନାଚେ ବାମା ପାପ ସଂହାରିଣୀ। ସହସ୍ର ଦଳ କମଳରେ ଯେଉଁଠି ସୁଷୁମ୍ନାର ଶେଷ ସ୍ଥାନ, ମହାଧ୍ୱନିର ସନ୍ଧାନ, ଅନାଦି ଅପାର ଓଙ୍କାର ଧ୍ୱନି ଶୁଭୁଛି। ଅନନ୍ତ ଅମ୍ବର ଆକାଶରେ ତାର ପ୍ରତିଧ୍ୱନି। ଲୋକ ଗୁଡ଼ିକ କମ୍ପି ଯାଉଛି, ପ୍ରକମ୍ପିତ ହେଇଯାଉଛି। ସସାଗରା ଧରା ପର୍ବତ ସବୁଆଡ଼େ ହର୍ଷରେ ଆନନ୍ଦରେ ଦେବଗଣ ଜୟଗାନ କରୁଛନ୍ତି। ଆତ୍ମମୂର୍ତ୍ତି ସ୍ୱରୂପ ଦେବଗଣ ଭକ୍ତିନତ ହେଇ ସ୍ତବ କରୁଛନ୍ତି। ମୁନିମାନେ ଯେଉଁମାନେ ମୁଖ୍ୟ ପଥଗାମୀ, ସେମାନେ ସିଂହ ବାହିନୀଙ୍କୁ ଲକ୍ଷ୍ୟ କରି ସେମାନେ ତାଙ୍କର ସ୍ତୁତି ବାଢ଼ିଛନ୍ତି। ଭୟରେ ଚାରିଦିଗ ସ୍ତବ୍ଧ ହେଇଯାଇଛି, ତିନି ଲୋକ କ୍ଷୁବ୍ଧ ହେଇଯାଉଛି। ଦେବାରୀମାନେ ଅସୁରମାନେ କମ୍ପିଲେଣି କ୍ରୋଧରେ। ଅସ୍ତ୍ର ଶସ୍ତ୍ର ହାତରେ ଧରି ସୁସଜ୍ଜିତ ହେଇ ସେମାନେ ଆପେ ଆପେ ମାର ମାର ଧର ଧର କହୁଛନ୍ତି। ଯେତେବେଳେ କୁଣ୍ଡଳିନୀ ବ୍ରହ୍ମରନ୍ଧ୍ର ଭେଦ କରି ସହସ୍ରାର ଚକ୍ରକୁ ଉତ୍ଥିତ ହୁଏ, ସେତେବେଳେ ନାନା ଶବ୍ଦ, ଆସୁରିକ ଶବ୍ଦ ଗୁଡ଼ିକ ଆସି ଆପେ ଆପେ ଅଗ୍ନିରେ ପତଙ୍ଗ ପରି ପୋଡ଼ି ହେଇ ମରିଯାଆନ୍ତି। କେବଳ ଦୈବୀ ଶକ୍ତି ବିମୋକ୍ଷାୟ ନିବନ୍ଧାୟ ଆସୁରୀ ମତା ନ୍ୟାୟରେ କେବଳ ସେଇ ଦୈବୀ ଶକ୍ତି ହିଁ ସର୍ବତ୍ର ପରିବ୍ୟାପ୍ତ ହେଇ ରହେ। ଭୟେ ଚାରି ଦିଗ ସ୍ତବ୍ଧ, ତ୍ରିଲୋକ ହେଉଛି କ୍ଷୁବ୍ଧ, ଦେଖିଣ କମ୍ପିତ କ୍ରୋଧେ ଦେବାରୀ ସକଳ। ସୈନ୍ୟ ସୁସଜ୍ଜିତ କରି ଅସ୍ତ୍ର ଶସ୍ତ୍ର ହସ୍ତେ ଧରି ମାର ମାର ଶବ୍ଦେ ଉଠେ କରି କୋଳାହଳ। ଏକି ଏକି ବୋଲି ତ୍ରାସେ ମହିଷାସୁର ସରୋସେ, ଏକି ଏକି ବୋଲି ତ୍ରାସେ ମହିଷାସୁର ସରୋସ, ଧାଇଁଲା ଆସିଲେ ସଙ୍ଗେ ସଂଖ୍ୟାତୀତ ବୀର। ଦେବୀ ଶବ୍ଦ ଲକ୍ଷ୍ୟ କରି ଛୁଟିଲା ଅମର ଓଙ୍କାରେ ହୁଙ୍କାର ଶୁଣି ରଣରଙ୍ଗିନୀର, ଓଙ୍କାରେ ହୁଙ୍କାର ଶୁଣି ରଣରଙ୍ଗିନୀର। ଯେତେବେଳେ ସମସ୍ତ ଅସୁର କୂଳ ବ୍ୟଥିତ ହେଇଯାଇଛନ୍ତି, ମାର ମାର ଧର ଧର, କିଏ କୋଉଠି ଅଛ ଦେଖରେ, ଆମର ଅସୁରମାନଙ୍କର ଶତ୍ରୁ ଅସୁରମାନଙ୍କୁ ଅଥୟ କରୁଛି, ଥରେଇ ଦଉଛି, ଏ କୋଉ ଶକ୍ତି, ଇଏ କ'ଣ, ଇଏ କ'ଣ? କିମେ ତଦିତି ଆଭାସ୍ୟ ମହିଷାସୁର, ଆହା କିମେ ତତ୍, ଆହ କିମେ ତତ୍, ଇଏ କ'ଣ ମହିଷାସୁର କହୁଛି। ମହିଷାସୁର ମଧ୍ୟ ଧାଇଁଲା, ତା ସଙ୍ଗରେ ସଂଖ୍ୟାତୀତ ଅସୁର ଧାଇଁଲେ। ଏ ମହିଷାସୁର ହେଉଛି ଅହଙ୍କାର। ଏ ଅହଂର ବିନାଶ ନହେଲେ ଏ ଅହଂ ସକଳ ଦେବତାମାନଙ୍କୁ, ଇନ୍ଦ୍ରିୟମାନଙ୍କୁ, ଦେହରେ ଥିବା ସମସ୍ତ ପ୍ରକାର ଇନ୍ଦ୍ରିୟର ଶକ୍ତିମାନଙ୍କୁ ସେ କବଳିତ କରେ। ଅହଙ୍କାର ତାମସୀ ଶକ୍ତିରେ ସକଳ ସାତ୍ವಿକ ରାଜସିକ ଶକ୍ତିକୁ କବଳିତ କରେ। ସିଏ ହେଉଛି ମହିଷାସୁର। ଯେତେବେଳେ ଅହଂର ବିନାଶ ହେଇଯିବ, ସେତେବେଳେ ଜୀବାତ୍ମା ପରା ପ୍ରକୃତିରେ ଲୀନ ହେବ। ମୂଳ ପ୍ରକୃତି ସ୍ୱରୂପିଣୀ ଦେବୀ ତାଙ୍କରି ଭିତରେ ଲୀନ ହେବ ସବୁକିଛି। ସେଠି ବ୍ରହ୍ମଧ୍ୱନି ଜଳୁଥିବ, ବ୍ରହ୍ମଧୁନି ଅଗ୍ନି ଜଳୁଥିବ। ସେଇ ବ୍ରହ୍ମନାଦ ହେଉଛି ଓଙ୍କାର। ଓଙ୍କାରେ ହୁଙ୍କାର ଶୁଣି ରଣରଙ୍ଗିନୀର ଦେଖିଲା ସେ ପଶୁ ବୃତ୍ତି ପରା ପ୍ରକୃତିର ମୂର୍ତ୍ତି, ଦେବୀ ଅଙ୍ଗ ଜ୍ୟୋତି ଠାରୁ ବ୍ୟାପ୍ତ ତ୍ରିଭୁବନ। ପଦ ଭାରେ ନତ ଧରା କିରୀଟେ ଅମ୍ବର ଧରା, ଧନୁର ଟଙ୍କାରେ ସର୍ବ ପାତାଳେ କମ୍ପନ।
ସହସ୍ର ଭୁଜ ବିସ୍ତାରୀ ଦଶ ଦିଗ ବ୍ୟାପ୍ତ କରି, ସହସ୍ର ଭୁଜ ବିସ୍ତାରୀ ଦଶ ଦିଗ ବ୍ୟାପ୍ତ କରି, ପ୍ରକାଶେ ଚଣ୍ଡିକା ତେଜ ପ୍ରଚଣ୍ଡ ପ୍ରଖର। ଦୈତ୍ୟ ତମ ମତ୍ତରଣେ ପରା ପ୍ରକୃତିର ସଙ୍ଗେ, ଅସ୍ତ୍ର ଶସ୍ତ୍ର ପ୍ରକ୍ଷେପଣେ ଦୀପ୍ତ ଦିଗନ୍ତର, ଅସ୍ତ୍ର ଶସ୍ତ୍ର ପ୍ରକ୍ଷେପଣେ ଦୀପ୍ତ ଦିଗନ୍ତର। ମହିଷାସୁର ଦର୍ଶନ କଲା କାହାକୁ? ମହା ପ୍ରକୃତିଙ୍କୁ, ମହାମାୟା ଯୋଗ ମାୟା ଆଦି ମାତା ଜଗନ୍ମୟୀ ମୂର୍ତ୍ତି ମୂଳ ପ୍ରକୃତି। ଦେଖିଲା ସେ ପଶୁବୃତ୍ତି ପରା ପ୍ରକୃତିର ମୂର୍ତ୍ତି, ଦେବୀ ଅଙ୍ଗ ଜ୍ୟୋତି ଠାରୁ ବ୍ୟାପ୍ତ ତ୍ରିଭୁବନ। ଯାହାର ଅଙ୍ଗ ଜ୍ୟୋତିରୁ ତ୍ରିଭୁବନ ପରିବ୍ୟାପ୍ତ, ସେଇ ଦେବୀଙ୍କୁ ସେ ଦର୍ଶନ କରୁଛି, ଯାହାର ପଦଭାରାରେ ତ୍ରିଭୁବନ ଦବି ଯାଉଛି, ଧରା ପୃଥିବୀ ଦବି ଯାଉଛି, ଯାହାର କିରୀଟରେ ଆକାଶ ପରିବ୍ୟାପ୍ତ ହେଉଛି, ଧନୁର ଟଙ୍କାରରେ ଗଗନ ପବନ ଆକାଶ ପାତାଳ ପ୍ରକମ୍ପିତ ହେଇଯାଉଛି। ସେଇ ଦେବୀ ସହସ୍ର ଭୁଜ ବିସ୍ତାର କରିଛନ୍ତି। ବ୍ୟାପ୍ତଙ୍ଗ ଲୋକତ୍ରୟଂ ତ୍ୱିଷା, ତେଜରେ ଲୋକତ୍ରୟକୁ ପରିବ୍ୟାପ୍ତ କରିଛନ୍ତି ଦେବୀ। ପ୍ରକାଶେ ଚଣ୍ଡିକା ତେଜ ପ୍ରଚଣ୍ଡ ପ୍ରଖର, ଚଣ୍ଡିକାଙ୍କର ପ୍ରଚଣ୍ଡ ପ୍ରଖର ତେଜ ପ୍ରକାଶିତ ହେଉଛି। ଆଉ ଦୈତ୍ୟ ତମ ଗୁଣରେ ରଣମତ୍ତ ହେଇଯାଇଛି, ପରା ପ୍ରକୃତିର ସଙ୍ଗରେ ସେ ମାତି ଯାଇଛି ରଣରଙ୍ଗରେ। ଅସ୍ତ୍ର ଶସ୍ତ୍ର ପ୍ରକ୍ଷେପଣେ ଦୀପ୍ତ ଦିଗନ୍ତର, ଚତୁର୍ଦିଗରେ ଅସ୍ତ୍ର ଶସ୍ତ୍ର ବ୍ୟାପିଗଲା, କ୍ଷେପଣ ହେଲା। ମହିଷାସୁରର ସେନାପତିମାନେ ପ୍ରଥମେ ଗଲେ ଦେବୀଙ୍କ ସହିତ ଯୁଦ୍ଧ କରିବା ପାଇଁ। ତାହାର ନାମ ହେଉଛି, ପ୍ରଥମ ସେନାପତିର ନାମ ହେଉଛି ଚିକ୍ଷୁର। ମହିଷାସୁରର ଅତି ଶକ୍ତିଶାଳୀ ସେନାପତି, ରଣମତ୍ତ ମହାସୁର ନାମଟି ଚିକ୍ଷୁର। ଚତୁରଙ୍ଗ ବଳଯୁକ୍ତ ଚାମର ସେ ଦିତିସୁତ, ବହୁ ଦୈତ୍ୟ ସମ୍ମିଳିତ ଯୁଝିଲା ପ୍ରଚୁର। ଉଦଗ୍ର ସୁରବର ଯୁଦ୍ଧ କରେ ନିରନ୍ତର, ସଙ୍ଗରେ ଅୟୁତ ଷଡ଼ ରଥ ସୁଶୋଭନ। ମହାହନୁ ତାର ସାଥେ ସହସ୍ରାୟୁତ ରଥେ, ସୁବେଷ୍ଟିତ ବିଧି ମତେ କରେ ଘୋର ରଣ, ସୁବେଷ୍ଟିତ ବିଧି ମତେ କରେ ଘୋର ରଣ। ମହିଷାସୁରର ଅତି ଶକ୍ତିଶାଳୀ ସେନାପତି, ତାର ନାମ ଚିକ୍ଷୁର। ରଣମତ୍ତ ମଦମତ୍ତ ସେ ମହାଅସୁର, ସେ ଯୁଦ୍ଧ କରୁଛି ଏବଂ ଚତୁରଙ୍ଗ ସୈନ୍ୟ ସାମନ୍ତ ନେଇ ଚାମର ନାମକ ଦୈତ୍ୟ ଯୁଦ୍ଧ କରୁଛି। ତା ସହିତ ବହୁତ ଦୈତ୍ୟ ମିଳିତ ହୋଇଛନ୍ତି। ଆଉ ଏକ ଅସୁର ଶ୍ରେଷ୍ଠ ଉଦଗ୍ର ନିରନ୍ତର ଯୁଦ୍ଧ କରୁଛି। ତା ସାଙ୍ଗରେ 6 ଅୟୁତ ରଥୀ ରହିଛନ୍ତି। ପୁଣି ମହାହନୁ ନାମକ ଅସୁର ଅଛି, ସହସ୍ର ଅୟୁତ ରଥରେ ସେ ଯୁଦ୍ଧ କରୁଛି, ଘୋର ରଣ କରୁଛି। ତାର ଚାରିପଟେ ସହସ୍ର ଅୟୁତ ରଥ ବେଷ୍ଟିତ ହେଇଛି। ପୁଣି 50 ନିୟୁତ, 50 ନିୟୁତ ଅଦ୍ଭୁତ ରଥ ନେଇ ଅଶିଲୋମା ନାମକ ଅସୁର ଭୟଙ୍କର ଯୁଦ୍ଧ କରୁଛି। ପୁଣି 600 ଅୟୁତ ରଥ ବେଷ୍ଟିତ ହେଇ ବାଷ୍କଳ ନାମକ ଶ୍ରେଷ୍ଠ ଅସୁର ନିରନ୍ତର ଯୁଦ୍ଧ କରୁଛି। ଏହିପରି ଦେବାରୀମାନଙ୍କ ଦ୍ୱାରା ପରିବାରିତ ପରିବେଷ୍ଟିତ ହେଇଛନ୍ତି। ବହୁ ଅଶ୍ୱ ଗଜ ବହୁ ରଥ ପରିବୃତ୍ତ ଏ ଯୁଦ୍ଧ ଆରମ୍ଭ କରିଛି ମହିଷାସୁର। ପ୍ରଚଣ୍ଡ ଯୁଦ୍ଧ, ପ୍ରଳୟଙ୍କରୀ ଭୟଙ୍କର ଯୁଦ୍ଧ ହେଉଛି।
ସଙ୍ଗେ ନେଇ 50 ନିୟୁତ ଅଦ୍ଭୁତ ରଥ, ଅସିଲୋ ମା ଅସୁରର ରଣ ଭୟଙ୍କର। 600 ରଥେ ବେଷ୍ଟିତ ବିବିଧ ମତେ, 600 ରଥେ ବେଷ୍ଟିତ ବିବିଧ, ବାଷ୍କଳ ଅସୁର ଶ୍ରେଷ୍ଠ ଯୁଝେ ନିରନ୍ତର, ବାଷ୍କଳ ଅସୁର ଶ୍ରେଷ୍ଠ ଯୁଝେ ନିରନ୍ତର। ଦେବାରି ପରିବାରିତ ବହୁ ଅଶ୍ୱଗଜ ଯୁକ୍ତ, ଦେବାରି ପରିବାରିତ ବହୁ ଅଶ୍ୱଗଜ ଯୁକ୍ତ, କୋଟି ରଥେ ପରିବୃତ୍ତ ଯୁଦ୍ଧ ଆରମ୍ଭିଲା। ରଣ ଦକ୍ଷ ବିଡାଳାକ୍ଷ ରଥ ସହ ଲକ୍ଷ ଲକ୍ଷ, ଆକ୍ରମୀ ବିପକ୍ଷ ପକ୍ଷ ସମରେ ଧାଇଁଲା, ଆକ୍ରମୀ ବିପକ୍ଷ ପକ୍ଷ ସମରେ ଧାଇଁଲା। ଦେବାରି ପରିବାରିତ ହେଇଛନ୍ତି, ବହୁ ଅଶ୍ୱଗଜ ଅଛନ୍ତି, କୋଟି କୋଟି ରଥ ଚାରିପଟରେ ଅଛି। ବିଡାଳାକ୍ଷ ନାମକ ରଣଦକ୍ଷ ଅସୁର ଲକ୍ଷ ଲକ୍ଷ ରଥାରୋହୀଙ୍କ ସହିତ, ରଥୀଙ୍କ ସହିତ ସିଏ ବିପକ୍ଷ ହେଇ, ଶତ୍ରୁ ହେଇ ଯୁଦ୍ଧରେ ଧାଇଁଛି। ଯେତେ ଯେତେ ମହାସୁରମାନେ ଅଛନ୍ତି, ମହା ଅସୁର ଅସଂଖ୍ୟ ଅସଂଖ୍ୟ, କେତେ ଗଜ, କେତେ ବାଜି, କେତେ ରଥ ପ୍ରାଣପଣେ ଯୁଦ୍ଧ କରୁଛନ୍ତି। ମତ୍ତ ଗଜ, ମତ ମତୁଆଲା ଘୋଡ଼ା, ରଥ କୋଟି କୋଟି ଅପ୍ରମିତ ବେଷ୍ଟିତ ମହିଷାସୁର ଅବତୀର୍ଣ୍ଣ ରଣେ। ମହିଷାସୁର କୋଟି କୋଟି ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ, ରଥୀ ପଦାତି ସୈନ୍ୟଙ୍କୁ ଧରି ଯୁଦ୍ଧ କରିବାକୁ ଆସିଯାଇଛି। ମହାରଣ କରୁଛନ୍ତି ସମସ୍ତେ। ସେ ଦାରୁଣ ଯୁଦ୍ଧକୁ ଦେବୀ ଏକା ଏକା, ସେଇ ସହସ୍ର ଭୁଜା, ସେଇ ସର୍ବଶକ୍ତିମୟୀ ସନାତନୀ ଶକ୍ତି ଏକା ସେଇ ସମସ୍ତ ଅସୁରମାନଙ୍କ ସହିତ ଯୁଦ୍ଧ କରୁଛନ୍ତି। କରନ୍ତି ସେ ମହାରଣ ଭୀଷଣ ସୁରଗଣ, ପରଶୁ ପଟିଶ ଖଡ଼ଗ ତୋମର ମୁସଳ। ଶକ୍ତି ଆଉ ଭେନ୍ଦିପାଳ ଭୀଷଣ ଆୟୁଧ ଢାଲ, ଶକ୍ତି ଆଉ ଭେନ୍ଦିପାଳ ଭୀଷଣ ଆୟୁଧ ଢାଲ, ରଣ ରଙ୍ଗେ ଦେବୀ ଅଙ୍ଗେ ବରସେ କେବଳ। କେହି ଶକ୍ତି ଖଡ଼ଗ ପାଶ ନେହି ଧାଏଁ ଉର୍ଦ୍ଧ୍ୱ ଶ୍ୱାସ, ମାରିଲା ସେ ରଣୋନ୍ମତ୍ତା ରଣ ଚଣ୍ଡିକାରେ। ଚଣ୍ଡିକା କ୍ରୀଡ଼ାର ଛଳେ ନିଜ ଅସ୍ତ୍ର ଶସ୍ତ୍ର ବଳେ, ଅବହେଳେ କାଟି ସର୍ବ ଫିଙ୍ଗନ୍ତି ଧରାରେ, ଅବହେଳେ କାଟି ସର୍ବ ଫିଙ୍ଗନ୍ତି ଧରାରେ। ପରଶୁ ପଟିଶ ଖଡ଼ଗ ତୋମର ମୁସଳ, ଶକ୍ତି ଭିନ୍ଦିପାଳ ନେଇ ଭୀଷଣ ଅସୁର, ଅନେକ ଆୟୁଧେ ଯୁଦ୍ଧ କଲେ ରଣରଙ୍ଗେ, ଏକା ଦେବୀ ଯୁଝୁଛନ୍ତି ସମସ୍ତଙ୍କ ସଙ୍ଗେ। ଦେବୀଙ୍କ ଆଡ଼କୁ କିଏ ପକଉଛି ଶକ୍ତି, କିଏ ଖଡ଼ଗ, କିଏ ପାଶ, ଉର୍ଦ୍ଧ୍ୱଶ୍ୱାସ ହେଇ ଧଇଁ ସଇଁ ହେଇ ଧାଇଁଛନ୍ତି। ରଣୋନ୍ମତ୍ତା ରଣଚଣ୍ଡିକାଙ୍କୁ ଯେତେବେଳେ ଏମାନେ ଅସ୍ତ୍ର ପ୍ରହରଣ କରୁଛନ୍ତି, ଚଣ୍ଡିକା ଦେବୀ, ସେ ମହାଚଣ୍ଡୀ, ସେ ମହାଦୁର୍ଗା, ସେ ମହାମାୟା କ୍ରୀଡ଼ା ଛଳରେ ନିଜ ଅସ୍ତ୍ର ଶସ୍ତ୍ର ପ୍ରୟୋଗ କରି ଅବହେଳରେ ଅବଲୀଳାକ୍ରମେ ସମସ୍ତଙ୍କର ଅସ୍ତ୍ରଶସ୍ତ୍ରକୁ କାଟି ଦେବୀ ଧରାରେ ପକାଇ ଦେଇଛନ୍ତି। ଦେବଗଣ ଋଷିଗଣ ସ୍ତବ କରେ ଅନୁକ୍ଷଣ, ପରମେଶ୍ୱରୀ ତତ୍କ୍ଷଣ ଚିର ଫୁଲ୍ଲ ମୁଖେ। ଲକ୍ଷ୍ୟ କରି ଦୈତ୍ୟ ସର୍ବେ ହାଣିଲା ହୁଙ୍କାର ରବେ, ତୀକ୍ଷ୍ଣ ଧାର ଅସ୍ତ୍ର ଶସ୍ତ୍ର ଅସୁରର ବୁକେ। ରଜଗୁଣେ ସିଂହ ଯେଇ ଦେବୀର ବାହନ ସେଇ, କମ୍ପିତ କେଶରୀ ବୁଲେ ଦାବାଗ୍ନିର ପ୍ରାୟ। ରଣରେ ଅମ୍ବିକା ମତ୍ତ ନିଶ୍ୱାସରେ ସଦ୍ୟଜାତ, ଉଦିତ ପ୍ରମତ୍ତ ଶତ ସହସ୍ର ଧାରାରେ। ଦେବୀ ଶକ୍ତି ସମ୍ବର୍ଦ୍ଧିତେ ସଦ୍ୟଜାତ ସୈନ୍ୟ ଯେତେ, ପରଶୁ ପଟି ସମାରେ ଅସି ଭିନ୍ଦି ପାଳ। କେତେ ରଣ ରଣୋତ୍ସବେ ବଜାନ୍ତି ଗଭୀର ରବେ, ପଟହ ମୃଦଙ୍ଗ ରଙ୍ଗେ ଶଙ୍ଖ ସୁବିଶାଳ। ପଟହ ମୃଦଙ୍ଗ ରଙ୍ଗେ ଶଙ୍ଖ ସୁବିଶାଳ। ଦେବଗଣ ଋଷିଗଣ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି, ଅନୁକ୍ଷଣ ସ୍ତୁତି କରୁଛନ୍ତି। ତତ୍କ୍ଷଣେ ପରମେଶ୍ୱରୀ ଉତ୍ଫୁଲ୍ଲିତ ମୁଖରେ ସକଳ ଦୈତ୍ୟମାନଙ୍କୁ ଲକ୍ଷ୍ୟ କରି ହୁଙ୍କାର ରବରେ ହାଣିଦେଲା ପରି ତୀକ୍ଷ୍ଣ ଧାର ଅସ୍ତ୍ର ଶସ୍ତ୍ର ଅସୁରମାନଙ୍କର ବୁକୁରେ ପଶିଗଲା। ସେଇ ଅସ୍ତ୍ର ଛିନ୍ନ ଭିନ୍ନ ବକ୍ଷ ହେଇଗଲେ ସେମାନେ। ସିଂହ ଦେବୀଙ୍କର ବାହନ ରଜଗୁଣରେ ଉତ୍ଫୁଲ୍ଲିତ କମ୍ପିତ କେଶର ଫୁଲାଇ ସିଏ ଇଏ ଶତ୍ରୁ ରୂପକ ଅରଣ୍ୟରେ ଦାବାନଳ ପରି ଅଗ୍ନି ପରି ବ୍ୟାପିଗଲା ସେହି କେଶରୀ। ଏବଂ ରଣରେ ଅମ୍ବିକା ପ୍ରମତ୍ତା ହେଇଛନ୍ତି, ତାଙ୍କ ନିଶ୍ୱାସରେ ସଦ୍ୟଜାତ ହେଇଛନ୍ତି ଉଦିତ ପ୍ରମଥଗଣ ଶତ ସହସ୍ର ଧାରାରେ। ପ୍ରମଥଗଣ ଶିବ ବା ଶିବାଗଣ ଦେବୀ ଶକ୍ତିରେ ସମ୍ବର୍ଦ୍ଧିତ ସେମାନେ, ସଦ୍ୟଜାତ ସୈନ୍ୟ ସେମାନେ। ପରଶୁ ପଟ୍ଟିସ ଭେନ୍ଦି ପାଳ ଧରି ସେମାନେ ଯୁଦ୍ଧ କଲେ। କେତେ ଗଣ ଶିବାଗଣ ଶିବଗଣ କେତେ ଗଣ ଦେବୀ ସୃଷ୍ଟି କଲେ। ବଜାନ୍ତି ଗଭୀର ରବେ ପଟହ ମୃଦଙ୍ଗ ରଙ୍ଗେ ଶଙ୍ଖ ସୁବିଶାଳ। ପଟହ ମୃଦଙ୍ଗ ଶଙ୍ଖ ବିଶାଳ ବିଶାଳ ଶଙ୍ଖ ଧରି ଶଙ୍ଖନାଦ କରୁଛନ୍ତି ସମସ୍ତ ଦେବୀଙ୍କର ସୈନ୍ୟ ପୁଙ୍ଗବମାନେ। ଦେବୀଙ୍କର ଶକ୍ତି ଅପ୍ରମେୟ ଶକ୍ତି, ଚିନ୍ତାର ଅଗୋଚର। ବ୍ରହ୍ମା ବିଷ୍ଣୁ ଶିବ ମଧ୍ୟ ଭାବି ପାରୁନାହାନ୍ତି ଯେ ଦେବୀ ଏପରି ଭାବରେ ଜଗନ୍ମୟୀ ଜଗତ ଶକ୍ତି ଯୁକ୍ତା ଏପରି ଶକ୍ତି ଧରି ସେ ଯୁଦ୍ଧ କରୁଛନ୍ତି। ଦେବୀଙ୍କର ଅପାର ମହିମା ଏଇ ମଧୁମୟୀ ଚଣ୍ଡୀ ଗ୍ରନ୍ଥକୁ ଆମେ ପୁଣି ଶ୍ରବଣ କରିବା। ମହିଷାସୁରର ସେନାପତିମାନଙ୍କ ସହିତ ଦେବୀଙ୍କର ଯୁଦ୍ଧ ଏ ଅଧ୍ୟାୟରେ ଆହୁରି ଅଛି, ଆମେ ଶୁଣିବା ପୁଣି। ହେଲେ ବର୍ତ୍ତମାନ ସମୟ ହେଇଯାଇଥିବାରୁ ଆଜି ପାଇଁ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଦେବୀଙ୍କର ଅମୃତମୟ କୀର୍ତ୍ତନ ଗାନ କରିବା। ଦୁର୍ଗତି ନାଶିନୀ ଦୁର୍ଗେ ଜୟ ଜୟ, ଦୁର୍ଗତି ନାଶିନୀ ଦୁର୍ଗେ ଜୟ ଜୟ, କାଳ ବିନାଶିନୀ କାଳୀ ଜୟ ଜୟ, କାଳ ବିନାଶିନୀ କାଳୀ ଜୟ ଜୟ, ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଗଣେଶ ଜୟ ଶୁଭ ଆଗାରା, ଜୟ ଗଣେଶ ଜୟ ଶୁଭ ଆଗାରା, ରାଧା ସୀତା ରୁକ୍ମିଣୀ ଜୟ ଜୟ, ରାଧା ସୀତା ରୁକ୍ମିଣୀ ଜୟ ଜୟ, ଜୟ ଜୟ ଦୁର୍ଗା ଜୟ ମା ତାରା, ଜୟ ଗଣେଶ ଜୟ ଶୁଭ ଆଗାରା, ଜୟ ଗଣେଶ ଜୟ ଶୁଭ ଆଗାରା।